ବୁଲା ବୁଲି ଆଉ ଭିଡ଼ କେମିତି ଦେଖନ୍ତୁ। ମୈସୁରର ଭିଡ଼ ଦଶହରା ପାଇଁ ପ୍ରବଳ ଭିଡ଼। ଏବେ ତ ମାନେ କେତେଟା ବାଜିବ ପା? 5ଟା, ଏତିକି ଭିଡ଼। 6ଟାରୁ ଏତିକି ଭିଡ଼। ଲାଇଟିଂ ବେଳକୁ ଆହୁରି ଭିଡ଼ ହବ ନା, ପ୍ୟାଲେସ୍ ଲାଇଟିଂ ବେଳକୁ। ବାବାଲୋ।
ରାଜାଙ୍କର ଟ୍ରେଣ୍ଡ ହାତୀ ସବୁ ଏମାନେ ଦଶହରା ପାଇଁ ସ୍ପେଶାଲ ସବୁ।
କିଛି ଶୁଣା ଯାଉନଥିବ। ବାବା, ପଛରେ ଦେଖେ।
ಜೋರ ಚಪ್ಪಾಳೆ ಬರಬೇಕು. ನಮ್ಮ ಕನ್ನಡ ನಾಡ ಹಬ್ಬ, ನಮ್ಮ ಕನ್ನಡದ ಹಬ್ಬ, ನಮ್ಮ ಹಬ್ಬ ಮೈಸೂರು ದಸರಾ. ವಿಶ್ವವಿಖ್ಯಾತಿಯ ಈ ಒಂದು ದಸರಾದಲ್ಲಿ ನಾವೆಲ್ಲರೂ ಕೂಡ ಒಂದು ಬಾಂಧವ್ಯದ ಮಿಲನ. ಇವತ್ತು ಎಷ್ಟೆಷ್ಟೋ ದೇಶ ವಿದೇಶಗಳಿಂದ, ಎಲ್ಲ ರಾಜ್ಯಗಳಿಂದ ಕೂಡ ಬಂದಿದ್ದಾರೆ. ನಿಮ್ಮೆಲ್ಲರ ಪ್ರೀತಿಯ ಅಭಿಮಾನ ಎಲ್ಲ ಕಲೆಗಳಿಂದ ನಮ್ಮ ಕನ್ನಡ ಚಿತ್ರರಂಗದ ಹಾಗೆ ನಮ್ಮ ಕರ್ನಾಟಕದ ಗಾನ ಗಾರುಡಿಗ ಪಿ ಅಶ್ವಥ್ ಅವರು ಯಾರಿಗ್ಯಾರಿಗೆ ಗೊತ್ತಿದೆ, ಅವರ ವಿಶೇಷವಾದಂತಹ ಗೀತೆಗಳಲ್ಲಿ ಇದು ಒಂದು.
ତୁ କରିବୁ?
ಕನ್ನಡ ನಾಡಿನ ಜೀವನದಿ ಕಾವೇರಿ.
ବୁଲୁନା, ରିଲ୍ସ କରୁଛି। କାନଟା ଟିକେ, କାନ ଏମିତି, ଚୁଟିକୁ ଏମିତି କଲୁ। ପୁରା ଅନ୍ଧାର ହେଇଯାଇଛି ନା। କି ଭିଡ଼ ବାବା! ଜେଜେ, କେମିତିଆ ଭିଡ଼? ହଁ, କେମିତିଆ ଭିଡ଼?
ବହୁତ ଭିଡ।
ମାନେ ଏମିତି ଠେଲା ଠେଲି ଯେ ନା।
ବାଲିଯାତ୍ରାର।
ପୁରା ବାଲିଯାତ୍ରା ବଢିଆ।
ଆଉ ଗାଇସ୍, ଏତେ ଭିଡ ହେଲା, ଏତେ ଠେଲା ଠେଲି ହେଲା ଯେ ପୁରା ଓମ୍ ପୁରା ଦଳା ଚକଟା ଉପରେ ହେଇଗଲା, କାନ୍ଦା କାନ୍ଦି କଲେ। ଆମେ ଏବେ ଫେରି ଯାଉଛୁ, ବର୍ଷା ବି ହଉଛି, ସେଥିପାଇଁକା ଆମେ ଏକ୍ଜିବିସନ ଗ୍ରାଉଣ୍ଡ ଯିବାନି। ପ୍ଲାନ୍ ଥିଲା ଯିବାକୁ, ଆଉ ଯିବାନି, ସିଧା ହୋଟେଲକୁ ଯିବା। ଅପା, ଏକ୍ଜିବିସନ ଗ୍ରାଉଣ୍ଡ ତ ଦେଖିପାରିବୁନୁ।
ତୁ ଚାଲ ମ ଦେଖିଦେବି। ଆରେ 5 ମିନିଟ୍, ମୁଁ ଖାଲି ଯାଇକି ଦେଖିଦେବି, ତାପରେ ପଳେଇ।
ଆଉ ଚାଲ ଦେଖିବା।
ଗୋଟେ ଖାଲି ଚାଟ୍ ଖାଇକି ଆସିବି।
ଜଷ୍ଟ ବର୍ଷାଟା ଛାଡିଛି, କିନ୍ତୁ ଆମେ ଯୋଉ ଠେଲା ଠେଲି ହଉଥିଲୁ ସେତେବେଳେ ବର୍ଷା ଗାଜି ଦେଲା। ଏଇ ସବୁ ଲାଇଟ୍ ଆଉ ବାଲିଯାତ୍ରା ବଢିଆ। ଆଉ
ଆମ
ନା, ଖାଲି ଛିଞ୍ଚା ହଉଛି ନା, ଦେଖିଲୁ ଜଣା ପଡୁନାହିଁ। ଏଇଟା ହଉଛି ପ୍ୟାଲେସ, ଏଇଟା ହଉଛି ମହୀଶୂର ଦଶହରା ଏକ୍ଜିବିସନ।
ଏମିତି ଗୋଟେ ପ୍ୟାକେଜ ନେଇଯିବ, ପୁରା ଲାଇଟିଂ ଫାଇଟିଂ ସବୁ ଦେଖ।
ସେଇଆ ଏଇଟା ଆମେ ଅଭିଷେକ ଯୋଉ ବସି ନଥିଲେ କେଏଲରେ, ଏଇଟା ଯୋଉ
କୁଆଲାଲମପୁର।
ହଁ କେଏଲରେ ଆମେ ବସିଥିଲେ, ଏହାର ଏକ୍ସପିରିଏନ୍ସ ଟା ବଢିଆ। ହପ୍ ଅନ୍ ହପ୍ ଅଫ୍ ବସ୍, ଏଇଟା ବଢିଆ ଗୋଟେ। ଏତେ ଲାଇଟ୍ ଯେ ଜଣା ପଡୁନି। ମହୀଶୂର ଦଶହରା ଏକ୍ଜିବିସନ, ଏଇଟା ଆମେ ଥରେ ଆସିଥିଲୁ କୋଭିଡ ପୂର୍ବରୁ। ବର୍ଷା ହଉଛି, ତଥାପି ବାପା କହିଲେ ଆଇଛେ ତ ବୁଲିଦବା, ତ ସେଥିପାଇଁ ଆମେ ଯାଉଛୁ ଏକ୍ଜିବିସନ ଦେଖିବାକୁ। ବର୍ଷାରେ ବି ଲୋକ କମ ନୁହନ୍ତି। ପୁରା ବର୍ଷା ହେଇକି କାଦୁଅ ହେଇଯାଇଛି। ଆର ହଉଛି ଏଣ୍ଟ୍ରି ଟିକେଟ ହଉଛି ଏଡଲ୍ଟଙ୍କର 30, କିଡ୍ସଙ୍କର 20। ଆମେ ଆସିଥିଲୁ ଅଲରେଡି, ମୁଁ ଭିଡିଓ ବି କରିଛି ଥରେ କୋଭିଡ ପୂର୍ବରୁ। ଚାଲ ଏଇଠି ଫଟୋ ଉଠେଇବୁ ବାପା, ଆସୁନ। ପୁରା ବାଲିଯାତ୍ରା ପଡିଆ। ହରେକ ମାଲ, ହରେକ ମାଲ, ଏସବୁ ହରେକ ମାଲ, 10 ଟଙ୍କା, 15 ଟଙ୍କା, 20 ଟଙ୍କା, 30 ଟଙ୍କା। ଭିଡରେ ହଜିଯିବା। ବାଲିଯାତ୍ରା ଗଲା ମାନେ ଛୁଆବେଳେ ଏଇ ଚେନ୍ ଗୁରା ଦେଖିକି କିଣୁ, ମେମୋରି ରିଫ୍ରେଶ ହେଇଗଲା। Disco chain.
वो सी छोटी बैग है।
ହଁ, ତାର ଇଚ୍ଛା, ସେ ଜାଣିପାରୁନି।
କୋଉଥିରେ? ଏଇ ତାପା ଅଛି ଏଠି ଅପା।
ଯା ଅପା ଯାଉ, ମୁଁ ବସିବି ନାହିଁ, ମୁଁ ବସିଛି।
ତୋର ଅପର ତାପାରେ ବସ। ଏଇଠି ଏଇ ତାପା ଏଇଟା ନୁହଁ, ଆରଟା ପଛରେ ଆସିବ। 83 83।
ଏ ଯୋଉ ଟାୟାରରେ ବୁଲିବେ ଆଉ ଏ ପୁରା ସର୍କଲଟା ଆଉ ଯାଉନ, ବଢିଆ ଲାଗିବ। ଲାଷ୍ଟ ଥରକ ଆମେ ବସିଥିଲେ। ଆଉ ଏଇଠି ଥାପା ଅଛି, ବୋଟିଂ। ଭଲ ଲାଗୁଛି, ଇଭିନିଂରେ ଭଲ ଲାଗୁଛି। ହଁ, ଆଉ ବଲମୁରି ଯାଇ ହବନି।
ନା ସେଇଆ।
ବଢିଆ ଲାଗୁଛି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହଉଛି, କିନ୍ତୁ ବଢିଆ ଲାଗୁଛି। ଟାୟାର ପୁରା ଗୋଟେ ରାଉଣ୍ଡ ବୁଲିବେ।
ଭଲ ଏକ୍ସପିରିଏନ୍ସ କରିପାରିବେ। ବୋଟିଂ ହଉଛି, ଥାପା। ଗେଣ୍ଡୁ ଫୁଲ ମସ୍ତ ଲାଗୁଛି। ତ ଅପା ହେରିକାଙ୍କର ପ୍ଲାନ୍ ଥିଲା ବଲମୁରି ଯିବାକୁ, କିନ୍ତୁ ଆମେ ଯେହେତୁ ଟ୍ରେନରେ ଆସିଲୁ ଆଉ ବଲମୁରି ଯାଇପାରିବୁନୁ, ଏଇଠି ଥାପାରେ ବୁଲିଦବ ଆଉ ତାର ଗୋଟେ ଏକ୍ସପିରିଏନ୍ସ ହେଇଯିବ। ଆଉ ତଲକାଡୁରେ ବି ଏଇଟା ଅଛି। ଏଇଟା ଟିକେ ଫାଙ୍କା ଫାଙ୍କା ଭଲ ଲାଗୁଛି।
ଏଇ ଗୋଲଗୋଲା ଟଙ୍ଗ ଦେଖ, ଟଙ୍ଗ ଦେଖା ଜରା। ଟଙ୍ଗ କାଢିଲୁ।
ବ୍ଲୁ କଲର
କି ମନୁ, ତୁ କଟନ କ୍ୟାଣ୍ଡି ଖାଇନା ରେ।
ବଢିଆ ଲାଗିଲା। ଆହୁରି ନା ସେ ସ୍ପିନ୍ କଲାନି।
ହଁ, ଏତେ ଲୋକ ଭିଡ ହେଇଯାଇଛି ନା ସେଥିଲାଗି।
ଏକ୍ସପିରିଏନ୍ସ କୁହ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଇଭିନିଂ ଟା ବଢିଆ ଲାଗୁଛି ନା? ଇଭିନିଂ ଟା ବର୍ଷା କମି, ହଁ,
ଏଇଟା ଭଲ ରେ, କଣା ହେଇଯାଇଛି। ନହେଲେ ଏଇଠି କଣା ହେଇଯାଇଛି ଲୋକ କହିଲା, ନହେଲେ ସେ ସ୍ପିନ୍ କରାଏ କହିଲେ, ସ୍ପିନ୍ କରାଇବ ବୁଲେ, ସେଇଟା ମଜା ପୁରା ବୁଲେଇବ, ଘିରି ଘିରି ପୁରା ବୁଲେଇବ ପୁରା।
ସେଇଟା ମଜା। ସେଟା ଆଉ କେବେ ଯିବା, ବାଙ୍ଗାଲୋରରେ ହିଁ ଅଛି ନା?
ବାଙ୍ଗାଲୋର ହୋଗେନେକଲ।
ଆରେ ଇଏ କଣ କହିଲ, ମେକେଦାଟୁରେ, ମେକେଦାଟୁ ନହେଲେ ଯିବା ଦେଖିବା।
ହଁ, ମେକେଦାତୁ ଅଛି। ବୁଧବାର ଦିନ ଯିବା।
ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦଉଛି।
ଘିରି ଘିରି କରି ବୁଲେଇବ।
ତ ଛୁଆ ମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ବି ଅଛି।
ଚାଲ ଖାଇବା ଚାଲ।
ଓମ୍ ତାର ଦୌଡ଼ିଲା। ସମସ୍ତଙ୍କ ପାଇଁକା ଏଣ୍ଟରଟେନମେଣ୍ଟ।
ସେଠି ଅଛି ଛୋଲେ।
ହଁ, ଚାଲ ଖାଇବା ବି ଖାଇଦବା, ଭୋକ ଲାଗିଲାଣି ଚାଲି ଚାଲି ଗାଇସ୍। ଆଉ ଏଇଠି ଦେଖନ୍ତୁ ପୁରା ଖାଇବାର ହେଇଛି, ଦୂରରୁ ପାଖକୁ ଯାଇକି ଦେଖେଇବି। ପବନ ପୁରା ମସ୍ତ ଦଉଛି, ପୁରା ସୁଲୁସୁଲିଆ ପବନ, ସୁଲୁସୁଲିଆ।
ଚାଲୁନୁ, ସେ ଆଳୁ ନେଇକି ଆସେ, ପଟାଟୋ ଟେଷ୍ଟ ସେଇଟା ପିନ୍ଧୁନି ଏଇଟା ମୁଣ୍ଡରେ।
ଆଳୁ ନା ନା, ମୁଁ ବଢିଆ କ୍ଲିପ ଲଗେଇକି ଆଇଛି।
ଏଇଟା ଭଲ ଲାଗେ।
ଏଠି ପୁରା ଖାଇବାର,
କଣ କରିବ?
ସେ ବଡ ବଡ ଚକ୍ରିରେ ବସିବ। ଚାଟ ଫାଟ ଖାଇବା ପା।
ଚାଲ ସେଇଠି ଯିବା, ଚାଲ ସେଇଠି ଯିବା, ଚାଲ।
ହଁ ଚାଲ ସେଠିକି ଯିବା,
ତା ଲେଖା ହେଇଯିବ ଚା।
ଚାଲ। ଡାଡୁ ହାତ ଧ। ଆଇସ୍କ୍ରିମ ଗୋଟେରେ ଗୋଟେ ଫ୍ରି। ଏଇ ଆଇସ୍କ୍ରିମ ଖାଇବା ବଢିଆ ଲାଗେ। ହଁ, ଖାଇସାରି ଖାଇବା ବଢିଆ ଲାଗେ।
ଖାଇସାରିକି ହେଲା। ଲଗେଇଦବ। ରଖିଦେଇନି।
ଇଡଲି ଫେମସ ହେଇଥିବ। ହଁ, ଫେମସ ଇଡଲି ବୋଧେ। ଏତେ ବଡ ବଡ ଲେଖା ହେଇଛି, ଲୋକ ଏତେ ହଉଛନ୍ତି, ତାମାନେ ଗୋଟେ ଭଲ ହେଇଥିବ। ମଲ୍ଲିକେ ଇଡଲି।
ଚାଟ୍ ଅଛି। ମଲ୍ଲିକେ ଇଡଲି, ଫେମସ୍ ଇଡଲି।
ବୋର୍ଡ ଦେଖେଇଛୁ, ବୋର୍ଡ ଦେଖେଇଛୁ।
ବୋର୍ଡ ଦେଖେଇଛି ବା। ଦେଖନ୍ତୁ, ମଲ୍ଲିକେ ଇଡଲି।
ମଲ୍ଲିକା ଇଡଲି।
ମଲ୍ଲିକେ ଇଡଲି।
ସ୍ପେଶାଲ ଇଡଲି ପ୍ରୋସେସ କଣ ପୁରା।
ହଁ, ଅଭିଷେକ ସବୁ ବୁଝିକି ଆଇଛନ୍ତି ଘରେ ବନେଇବା। ଆଉ ପୁରା ତା ସାଇଜ ପୁରା ବହୁତ ବଡ ବଡ ହେଇଛି। ଆ ଦେହରେ ସାମ୍ବର ଦେବନି, ଖାଲି ଚଟନି ଆଉ ଇଡଲି। ଜିଜୁଙ୍କର ଫେଭରେଟ୍ ଇଡଲି।